ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ସିବିଆଇ ପରେ ଇଡି ଚାର୍ଜସିଟ୍ ଦାଖଲ କରିଛି। ଉଭୟ ତଦନ୍ତକାରୀ ସଂସ୍ଥା ଚାର୍ଜସିଟ୍ରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କର ନାଁକୁ ଉଲ୍ଲେଖ କରିନାହାନ୍ତି, ଯାହାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ସିସୋଦିଆ। ଆମ୍ ଆଦମୀ ପାର୍ଟି ଏହି ଚାର୍ଜସିଟ୍କୁ ସିସୋଦିଆଙ୍କ ପାଇଁ କ୍ଲିନ୍ ଚିଟ୍ ବୋଲି କହିବା ଆରମ୍ଭ କରିଛି। ଆପ୍ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ଇଡିର ଚାର୍ଜସିଟ୍ରେ ମନୀଷ ସିସୋଦିଆଙ୍କର ନାଁ ନାହିଁ। ଏଭଳି ମିଛ ମାମଲାରେ ମନୀଷଙ୍କୁ ଫସାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କ୍ଷମା ମାଗିବେ କି? ଭଲ କାମ କରୁଥିବା ଲୋକଙ୍କୁ ଜେଲ୍ ପଠାଇଲେ ଦେଶ କ'ଣ ଆଗକୁ ବଢ଼ିବ କି? ଏଭଳି କିଛି ପ୍ରଶ୍ନ କରାଯାଇଛି। ସେପଟେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି ଯେ 800 ଅଧିକାରୀଙ୍କର ଏକ ଟିମ୍ 500 ସ୍ଥାନ ଉପରେ ଚଢ଼ାଉ କରିବା ପରେ ଯେଉଁ ଚାର୍ଜସିଟ୍ ପ୍ରସ୍ତୁତ କରିଛନ୍ତି, ସେଥିରେ ତାଙ୍କର ନାଁ ନାହିଁ। ସିବିଆଇ ଏବଂ ଇଡିର ଚାର୍ଜସିଟ୍ ପ୍ରମାଣ କରୁଛି ଯେ କୌଣସି ଅବକାରୀ ଦୁର୍ନୀତି ହୋଇନାହିଁ। ଏହା ତାଙ୍କ ପାଇଁ ଅତ୍ୟନ୍ତ ଗର୍ବର ବିଷୟ।
ये मैं समझता हूँ मेरे लिए बहुत गर्व की बात है, क्योंकि भारतीय जनता पार्टी के सारे नेता, इनके बड़े बड़े नेता पिछले 4 महीने से टीवी पे बैठ बैठ के चिल्ला रहे थे, बड़ी बड़ी प्रेस कॉन्फ्रेंस कर रहे थे कि मनीष सिसोदिया ने 10,000 करोड़ का घोटाला कर दिया, मनीष सिसोदिया ने 1000 करोड़ का घोटाला कर दिया। लेकिन जब इन्होंने झूठी एफआईआर कराई मेरे खिलाफ और जब उसकी सीबीआई ने जांच की, जब ईडी ने जांच की, तो सीबीआई और ईडी की कहते हैं 500 जगह इन्होंने रेड डाली, 800 अफसरों की टीम दिन रात इस पे काम कर रही थी, लेकिन मेरे खिलाफ कुछ भी नहीं मिला। इनको कुछ ऐसा नहीं मिला कि मेरा नाम भी एफआईआर में लिख सकें। यही सत्य की जीत है और ये सत्य की जीत अंत तक जारी रहेगी। भारतीय जनता पार्टी की सारी साजिशें, सारे षड्यंत्र इनके नाकाम होंगे।
ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ସିବିଆଇ ପରେ ଇଡି ଚାର୍ଜସିଟ୍ ଦାଖଲ କରିଛି। ଉଭୟ ତଦନ୍ତକାରୀ ସଂସ୍ଥା ଚାର୍ଜସିଟ୍ରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କର ନାଁକୁ ଉଲ୍ଲେଖ କରିନାହାନ୍ତି, ଯାହାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ସିସୋଦିଆ। ଆମ୍ ଆଦମୀ ପାର୍ଟି ଏହି ଚାର୍ଜସିଟ୍କୁ ସିସୋଦିଆଙ୍କ ପାଇଁ କ୍ଲିନ୍ ଚିଟ୍ ବୋଲି କହିବା ଆରମ୍ଭ କରିଛି। ଆପ୍ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ଇଡିର ଚାର୍ଜସିଟ୍ରେ ମନୀଷ ସିସୋଦିଆଙ୍କର ନାଁ ନାହିଁ। ଏଭଳି ମିଛ ମାମଲାରେ ମନୀଷଙ୍କୁ ଫସାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କ୍ଷମା ମାଗିବେ କି? ଭଲ କାମ କରୁଥିବା ଲୋକଙ୍କୁ ଜେଲ୍ ପଠାଇଲେ ଦେଶ କ'ଣ ଆଗକୁ ବଢ଼ିବ କି? ଏଭଳି କିଛି ପ୍ରଶ୍ନ କରାଯାଇଛି। ସେପଟେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି ଯେ 800 ଅଧିକାରୀଙ୍କର ଏକ ଟିମ୍ 500 ସ୍ଥାନ ଉପରେ ଚଢ଼ାଉ କରିବା ପରେ ଯେଉଁ ଚାର୍ଜସିଟ୍ ପ୍ରସ୍ତୁତ କରିଛନ୍ତି, ସେଥିରେ ତାଙ୍କର ନାଁ ନାହିଁ। ସିବିଆଇ ଏବଂ ଇଡିର ଚାର୍ଜସିଟ୍ ପ୍ରମାଣ କରୁଛି ଯେ କୌଣସି ଅବକାରୀ ଦୁର୍ନୀତି ହୋଇନାହିଁ। ଏହା ତାଙ୍କ ପାଇଁ ଅତ୍ୟନ୍ତ ଗର୍ବର ବିଷୟ।